ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଦୈତାପତି ସେବକମାନେ ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ଯେତେ ସେବକ ଥାଆନ୍ତୁ ନା କାହିଁ, ଏ ସମୟରେ ତାଙ୍କର ଭୂମିକା ନିଶ୍ଚିତ ଭାବରେ ଆପଣ ବାରି ହେବ ଏବଂ ତା'ର ସେବା ଅନ୍ୟତମ। କାରଣ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଦୈତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଏବଂ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ପରେ ଚତୁର୍ଦ୍ଦଶୀରେ ପ୍ରଭୁ ଜଗନ୍ନାଥଙ୍କର ସେନାପଟା ଲାଗି କରାନ୍ତି ଏବଂ ପୂର୍ଣ୍ଣମୀ ଦିନ ପ୍ରଭୁ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପକୁ ନେଇ ସେଠି 108 ଜଳ ଅନ୍ୟାନ୍ୟ ସେବକମାନେ ସହଯୋଗରେ ସେବା କରାନ୍ତି ଏବଂ ଜଳ ଲାଗି ପରେ ପ୍ରଭୁ ଜଗନ୍ନାଥଙ୍କୁ ସିଙ୍ଗାରୀ ସେବକଙ୍କ ସହିତ ମିଶି ହାତୀବେଶ କରନ୍ତି ଏବଂ ସର୍ବସାଧାରଣ ଦର୍ଶନ ପରେ ଭୋଗ ହୁଏ ଏବଂ ସର୍ବସାଧାରଣ ଦର୍ଶନ ପରେ ପ୍ରଭୁ ଜଗନ୍ନାଥଙ୍କୁ ଅଣବସର ଘରକୁ ଏଇ ଦୈତାପତିମାନେ ଆଣନ୍ତି ଏବଂ ଦୈତାପତିମାନେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା ସୁନା ଚିତା ରାହୁରେଖା ମଧ୍ୟ ସେଇ ଅଣସର ଘର ଭିତରେ ମଇଲମ କରି ଭଣ୍ଡାର ମେକାପକୁ ଦିଅନ୍ତି। ତାପରେ ପ୍ରଭୁ ଜଗନ୍ନାଥଙ୍କର ଅଣବସର ନୀତିରେ 15 ଦିନ ପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ଅଛି, ଦ୍ୱିତୀୟାରେ ଓଦା କନା ଯେଉଁ ଗାଧେଇଥିବେ ପ୍ରଭୁ ସ୍ନାନବେଦୀରେ ତାକୁ ଖୋଲନ୍ତି, ପଞ୍ଚମୀରେ ଫୁଲୁରି ଲାଗି କରନ୍ତି ଏବଂ ସପ୍ତମୀଠୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି କରାନ୍ତି ଏବଂ ଦଶମୀରେ ଚକା ବିଜେ କରାନ୍ତି, ଏକାଦଶୀରେ ଦଶମୂଳ ଏବଂ ସର୍ବାଙ୍ଗ ଚନ୍ଦନ ଲାଗି ମଧ୍ୟ ଏଇ ଦୈତାପତିମାନେ କରିଥାନ୍ତି ଏବଂ ଦ୍ୱାଦଶୀ ତ୍ରୟୋଦଶୀ ଏସବୁ ସମୟରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀରଙ୍ଗର ସପ୍ତ ଆବରଣର ସମସ୍ତ କାର୍ଯ୍ୟ କରି ନବଯୌବନ ଦର୍ଶନରେ ପ୍ରଭୁଙ୍କୁ କିପରି ଭାବରେ ଭକ୍ତମାନେ ଦର୍ଶନ କରିବେ ତା ପାଇଁ ରୁନ୍ଧା ମଧ୍ୟ କରି ଚକା ଉପରେ ଅଣସର ଘରେ ପ୍ରଭୁଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଅଣସର ଘରେ ପ୍ରଭୁଙ୍କୁ ସେନାପଟା ଲାଗି କରି ଶ୍ରୀଗୁଣ୍ଡିଚା ଦିନ ପ୍ରଭୁଙ୍କୁ ପହଣ୍ଡି କରିକିରି ଧାଡ଼ି ପହଣ୍ଡିରେ ରଥ ଉପରକୁ ମଧ୍ୟ ଦୈତାପତିମାନେ ନେଇଥାନ୍ତି ଏବଂ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ଭେଷ ମଇଲମ ସିଙ୍ଗାରୀଙ୍କ ସହିତ କରିଥାନ୍ତି ଏବଂ ସୁନା ଚିତା ସେଠାରେ ରଥ ଉପରେ ଲାଗି କରାଇଥାନ୍ତି ଏବଂ ଗଜପତି ମହାରାଜାଙ୍କୁ ଯେଉଁ ଛେରାପରା ସମୟରେ ମଧ୍ୟ ତାଙ୍କୁ ମାଳ ଫୁଲ ଦେଇ ସମ୍ମାନିତ କରନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିରରେ ରଥ ଲାଗିଲା ପରେ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି କରି ନେଇ ସେପରି ସେଠାରେ ମଧ୍ୟ 7 ଦିନ ପାଇଁ ନବଦିନ ଯାତ୍ରାରେ ପ୍ରଭୁ ଯେଉଁ ଯାଆନ୍ତି ସେଠାରେ ମଧ୍ୟ ସେଇ ରୁନ୍ଧା କରାନ୍ତି। ରୁନ୍ଧା କରେଇ ସାରିବା ପରେ ଯେମିତି ଦୈନନ୍ଦିନ ସେବା ସିଙ୍ଗାରୀ ପୂଜାପଣ୍ଡା ଅନ୍ୟାନ୍ୟ ସେବକମାନେ କରନ୍ତି ସେ କାର୍ଯ୍ୟ ସେମାନେ ଉପସ୍ଥିତ ରହନ୍ତି, କିନ୍ତୁ ଅନ୍ୟାନ୍ୟ ସେବାୟତମାନେ ସେ କାର୍ଯ୍ୟ କରିଥାନ୍ତି। ଏବଂ ନବମୀରେ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନ ସରିବା ପରେ ରାତିରେ ସେନାପଟା ଲାଗି କରାନ୍ତି ଏବଂ ବାହୁଡ଼ା ଦିନ ପହଣ୍ଡି ବିଜେ କରି ଫେରେ ରଥ ଉପରକୁ ପ୍ରଭୁ ଜଗନ୍ନାଥଙ୍କୁ ବାହୁଡ଼ା ବିଜେ କରାଇ ଆଣିଥାନ୍ତି। ରଥ ଉପରକୁ ଆସିବା ପରେ ଶ୍ରୀଗୁଣ୍ଡିଚା ପରି ଅନ୍ୟାନ୍ୟ ସମସ୍ତ ନୀତି ସରିବା ପରେ ପ୍ରଭୁ ଜଗନ୍ନାଥଙ୍କର ଲକ୍ଷ୍ମୀନାରାୟଣ ଭେଟ ଶ୍ରୀନହର ପାଖରେ ଯେତେବେଳେ ପ୍ରଭୁ ଜଗନ୍ନାଥ ପହଞ୍ଚନ୍ତି, ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ଏଇ ଦୈତାପତି ମହାଜନ ସେବକଙ୍କ ସହିତ ପତି ମହାପାତ୍ର ଥାଇ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ କରେଇ ପାରିଥାନ୍ତି। ଏବଂ ଶେଷରେ ସିଂହଦ୍ୱାରେ ପହଞ୍ଚିବା ପରେ ସୁନାବେଶରେ ଏଇ ଦୈତାପତିମାନେ ପୁଷ୍ପାଳଙ୍କ ସହିତ ମିଶି ତାଙ୍କ କାର୍ଯ୍ୟ କରିଥାନ୍ତି। ତାପରେ ଅଧରପଣା ନୀତିରେ ମଧ୍ୟ ସହଯୋଗ କରିଥାନ୍ତି। ଶେଷରେ ନୀଳାଦ୍ରି ବିଜେରେ ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ କୁ ନେଇ ଧାଡ଼ି ଗୋଟି ପହଣ୍ଡିବାରେ ଯାଇଥାନ୍ତି ଏବଂ ଭିତରେ ଜଗନ୍ନାଥ ଯିବା ସମୟରେ ଯେଉଁ ବଚନିକା ମହାଲକ୍ଷ୍ମୀ ତରଫରୁ ବର୍ତ୍ତମାନ ସେ ସେବା ବନ୍ଦ ହେଇଯାଇଛି, ଦେବଦାସୀ କରନ୍ତି, ଏପଟେ ଜଗନ୍ନାଥଙ୍କ ତରଫରୁ ଦୈତାପତିମାନେ କରନ୍ତି। ଏଇ ଯେଉଁ ବଚନିକା ସେବା ମଧ୍ୟ ଏଇ ଦୈତାପତିମାନେ କରନ୍ତି। ଶେଷରେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ରତ୍ନ ସିଂହାସନରେ ବସାଇ ଏବଂ ଯେଉଁ ରୁକୁଣା ଠାରୁ ପ୍ରଭୁ ଜଗନ୍ନାଥ ବିବାହ ହେଇଥାନ୍ତି, ଗଇଁଠାଳ ମଧ୍ୟ ଏଇ ଦୈତାପତିମାନେ ଖୋଲିଥାନ୍ତି। ଗଇଁଠାଳ ଖୋଲିଲା ପରେ ପ୍ରଭୁ ରତ୍ନ ସିଂହାସନରେ ବିଜେ କରନ୍ତି। ରତ୍ନ ସିଂହାସନରେ ବିଜେ କରିବା ପରେ ରୁନ୍ଧା କାର୍ଯ୍ୟ ଶେଷ ହେଇ ଦୈତାପତି ସର୍ବାଙ୍ଗ କରି ଏବଂ ବର୍ଷ ସାରା ପାଇଁ ପ୍ରଭୁଙ୍କୁ ରୁନ୍ଧି ନୀଳାଦ୍ରି ବିଜେରେ ପ୍ରଭୁକୁ ରତ୍ନ ସିଂହାସନରେ ଛାଡ଼ି ଦୈତାପତିମାନେ ଘରକୁ ବାହୁଡ଼ିଥାନ୍ତି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ବା ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦୈତାପତିମାନଙ୍କର ସେବା। ଅଣବସର ସମୟରେ ମଧ୍ୟ ଯଦି କୌଣସି ଛୋଟ ଛୁଆ ଜନ୍ମ ହୋଇଥାଏ, ତାର ଯଦି ଏକୋଇଶିଆ ଯାଇଥାଏ, ଅଣସର ବର୍ଷ ମଧ୍ୟ ଛୋଟ ଛୁଆ ପ୍ରଭୁ ଜଗନ୍ନାଥଙ୍କର ଭାଗାରୀ ରୂପରେ ଗଣ୍ୟ ହେବା ପାଇଁ ଅଣସର ଘରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ସେବା କରିଥାନ୍ତି। ଏଇ ଛୋଟ ପିଲାମାନେ ଯେଉଁଟାକି ଚନ୍ଦନ ଲାଗି କରିଥାନ୍ତି, ଖଡ଼ି ପ୍ରସାଦ ଲାଗି କରିଥାନ୍ତି। ଘରୁ ଜନ୍ମ ହେବାର 21 ଦିନ ଛୁଆଁ ଯିବା ପରେ ଯେଉଁ ପିଲା ଅଣସର ଘର ଭିତରେ ପଶିଯିବ, ସେ ଦୈତାପତି ରୂପେ ଗଣ୍ୟ ହୋଇଯିବ। ଆପଣ ଜାଣିଥିବେ, 18 ବର୍ଷ ସାଁବାଳକ ହେଲେ କିଛି ସେବକ ସେବା କରନ୍ତି, କିଛି ସେବକ ପଇତା ବ୍ରତଘର ହେଲେ ସେବା କରନ୍ତି, କିଛି ସେବାୟତ ମଧ୍ୟ ବିବାହ ହେବା ପରେ ସେବା କରନ୍ତି। କିନ୍ତୁ ଦୈତାପତି ଜନ୍ମ ହେବାର 21 ଦିନ ଛୁଆଁ ଯିବା ପରେ ପ୍ରଭୁ ଜଗନ୍ନାଥଙ୍କର ସେବା କରନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ସେବା, ନିଶ୍ଚିତ ଭାବରେ ଏହା ଅନନ୍ୟ ସେବା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କୃପା ନଥିଲେ ଏ ସେବା କରିପାରିବେନି। ଜୟ ଜଗନ୍ନାଥ।